ସାବଧାନ, ଦକ୍ଷିଣ ଏସିଆକୁ ଗ୍ରାସୁଛି ତାତି। ଆକାଶରୁ ହେବ ଅଗ୍ନିବର୍ଷା। ହିଟ୍ ଡୋମରୁ ବର୍ତ୍ତିବନି ଭାରତ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଅସହ୍ୟ ଗରମରେ ଆକ୍ତାମାକ୍ତା ହେବେ ଦେଶବାସୀ। ଓଡ଼ିଶା ସମେତ 20 ରାଜ୍ୟକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। 45 ଡିଗ୍ରୀ ପାର ହୋଇଯିବ ପାରଦ, 50 ଡିଗ୍ରୀ ବି ଛୁଇଁବ। ହଠାତ୍ କାହିଁକି ବଢ଼ିଯିବ ସୂର୍ଯ୍ୟଙ୍କ ଉତ୍ତାପ? କ'ଣ ଏହି ରହସ୍ୟମୟୀ ହିଟ୍ ଡୋମ୍, ଯିଏ ଅଧା ଭାରତକୁ ଗ୍ରାସିବାରେ ଲାଗିଛି? ହିଟ୍ ଡୋମ୍ର ଅର୍ଥ ଭୟଙ୍କର ଗ୍ରୀଷ୍ମ ପ୍ରବାହ, ଯାହାର ତାପମାତ୍ରା 40ରୁ 45 ଡିଗ୍ରୀ ସେଲସିୟସ୍। କିଛି ଅଞ୍ଚଳରେ ଗରମ 50 ଡିଗ୍ରୀ ସେଲସିୟସ୍ ମଧ୍ୟ ପହଞ୍ଚିବ। ଏହି ଗ୍ରୀଷ୍ମ ପ୍ରବାହ ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ଏକ ଉଚ୍ଚ ଚାପ କ୍ଷେତ୍ର ଭୂମି ନିକଟରେ ଗରମ ପବନକୁ ଆବଦ୍ଧ କରି ରଖେ। ଏହାଦ୍ୱାରା ଉତ୍ତର, କେନ୍ଦ୍ରୀୟ ଏବଂ ପଶ୍ଚିମ ଭାରତରେ ଗରମ ପବନ ପରିସ୍ଥିତି ସୃଷ୍ଟି କରେ। ଆଇଏମ୍ଡି ଅନେକ ରାଜ୍ୟ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ରାଜସ୍ଥାନ, ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ବିହାରରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଆଗାମୀ ଦିନରେ ଆହୁରି ବୃଦ୍ଧି ପାଇବାର ଚେତାବନୀ ଦିଆଯାଇଛି। ଅନେକ ସହରରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାଛଡ଼ା ଗୁଜୁରାଟ, ଓଡ଼ିଶା, ବିଦର୍ଭ ଏବଂ ଛତିଶଗଡ଼ର ସୌରାଷ୍ଟ୍ର କଚ୍ଛ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ କେବଳ ଗରମ ହେବନି, ବରଂ ଅସହ୍ୟ ଗୁଳୁଗୁଳି ବି ହେବ। ପ୍ରଚଣ୍ଡ ଖରା ଏବଂ ଆର୍ଦ୍ରତା ଯୋଗୁଁ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ହିଟ୍ ଷ୍ଟ୍ରୋକ୍ ଏବଂ ଅଚେତ ଭଳି ଘଟଣା ସାମ୍ନାକୁ ଆସିବ। ସ୍ୱାସ୍ଥ୍ୟ ବିପଦକୁ ଦୃଷ୍ଟିରେ ରଖି ନୂଆଦିଲ୍ଲୀ ସ୍ଥିତ ଶକ୍ତି, ପରିବେଶ ଏବଂ ଜଳ ପରିଷଦ ତଥା ସିଇଡବ୍ଲ୍ୟୁ ଦ୍ୱାରା ଆୟୋଜନ କରାଯାଇଛି ଦକ୍ଷିଣ Asia Heat and Health Hub। ଏହି ପଦକ୍ଷେପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ବିଶ୍ୱ ପାଣିପାଗ ସଂଗଠନ ଦ୍ୱାରା ନେତୃତ୍ୱାଧୀନ Global Heat Health Information Network ଅଧୀନରେ ଆରମ୍ଭ କରାଯାଇଛି। ଏହାର ଉଦ୍ଦେଶ୍ୟ ଏହି ଅଞ୍ଚଳର ଦେଶଗୁଡ଼ିକୁ ଗୋଟିଏ ପ୍ଲାଟଫର୍ମରେ ଏକାଠି କରି ଗରମର ମୁକାବିଲା କରିବା ଏବଂ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଉତ୍ତମ ରଣନୀତି ତିଆରି କରିବା। ବିଶେଷଜ୍ଞଙ୍କ ଅନୁଯାୟୀ, ଏସିଆ ଅନ୍ୟ ଅଞ୍ଚଳ ତୁଳନାରେ ପ୍ରାୟ 2 ଗୁଣ ଦ୍ରୁତ ଗତିରେ ଉଷ୍ମ ହେଉଛି। ଗତ ଦଶନ୍ଧିରେ ବିଶ୍ୱ ତାପମାତ୍ରା ରେକର୍ଡ ସ୍ତରକୁ ପହଞ୍ଚିଛି। ଆକଳନ କରାଯାଉଛି ଯେ 2030 ସୁଦ୍ଧା ଦକ୍ଷିଣ ଏସିଆର ପ୍ରାୟ 90% ଜନସଂଖ୍ୟା ପ୍ରଚଣ୍ଡ ଗରମର ସମ୍ମୁଖୀନ ହେବେ। ଭାରତରେ ମଧ୍ୟ ପରିସ୍ଥିତି ଚିନ୍ତାଜନକ। ଏଠାରେ ପ୍ରାୟ 57% ଜିଲ୍ଲା ପୂର୍ବରୁ ହାଇ ହିଟ୍ ୱେଭ୍ ରିସ୍କ କାଟାଗୋରୀରେ ଅଛନ୍ତି। ସିଇଇଡବ୍ଲ୍ୟୁ ସିଇଓ ଡକ୍ଟର ଅରୁଣାଭା ଘୋଷ କହିଛନ୍ତି ଯେ ପ୍ରଚଣ୍ଡ ଗରମ କେବଳ ଋତୁକାଳୀନ ବିପଦ ନୁହେଁ, ଏହା ଦକ୍ଷିଣ ଏସିଆର ଜନସ୍ୱାସ୍ଥ୍ୟ, ଅର୍ଥନୈତିକ ଉତ୍ପାଦକତା ଏବଂ ଭିତ୍ତିଭୂମି ପାଇଁ ବ୍ୟବସ୍ଥାଗତ ବିପଦ ସୃଷ୍ଟି କରିବ। ସେଥିପାଇଁ ସରକାର, ବୈଜ୍ଞାନିକ, ନୀତି ନିର୍ଦ୍ଧାରକ ଏବଂ ସମାଜର ବିଭିନ୍ନ ବର୍ଗ ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନ କରିବାକୁ ପରାମର୍ଶ ଦେଇଛନ୍ତି। Bureau report, Prameya News 7 Digital।